ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଆଉ ଗୋଟେ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ପଳେଇ ଆସିଛି। ଓକେ, ଆପଣମାନେ ଦେଖିପାରୁଥିବେ, ଯାହାର ଷ୍ଟାର୍ଟ ଡେଟ୍ ରହୁଛି 21/9/2024, ମିନ୍ସ ଆପ୍ଲାଇଟା ଆଜିଠାରୁ ଆରମ୍ଭ ହେଇଗଲାଣି। ଓକେ, ଯାହାର ଲାଷ୍ଟ ଡେଟ୍ ହେବ 21/10/2024। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥାଟି, ଇମ୍ପୋର୍ଟାଣ୍ଟ କଥା ଜଣାଇ ରଖୁଛି। ଏଇ ଜିଲ୍ଲାକୁ ମିଶେଇକିରି ବର୍ତ୍ତମାନ ସୁଦ୍ଧା 17ଟା ଜିଲ୍ଲାରେ ଜିଆର୍ଏସ୍ ଭେକେନ୍ସିର ଆପ୍ଲାଇ ଚାଲିଛି। ଓକେ, ମୁଁ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛି, ଆପଣ ଯଦି ନୂଆ ଆମ ଭିଡ଼ିଓ ମାନେ ଆମ ଚ୍ୟାନେଲକୁ ଆସିଛନ୍ତି ବା ନୂଆ ଆମ ଭିଡ଼ିଓ ଯଦି ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଇ ଚାଲିଛି, ଆପଣ ଟିକେ ଧ୍ୟାନରେ ମନ ଦେଇକରି ଶୁଣନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଇ ଚାଲିଛି, ଆପଣ ନିଶ୍ଚୟ ଜାଣିପାରିବେ। ଓକେ, ପ୍ରଥମ ହେଉଛି ସବୁଠାରୁ ଫାଷ୍ଟରେ ଆମର କୋରାପୁଟ ଜିଲ୍ଲା ଆସିଥିଲା, ଯାହାର ଭେକେନ୍ସି ବାହାରିଥିଲା 167। ଓକେ, ଯାହାର ଲାଷ୍ଟ ଡେଟ୍ ଥିଲା 17/9 ହେଉଛି ତାର ଲାଷ୍ଟ ଡେଟ୍ ଅଲରେଡ଼ି ପଳେଇଲାଣି, ବୁଝିପାରିଲ? ମିନ୍ସ କୋରାପୁଟ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର ଆପ୍ଲାଇର ଲାଷ୍ଟ ଡେଟ୍ ସରିଗଲା। ଓକେ, ସେକେଣ୍ଡରେ ବି ଆମର ଆସିଥିଲା, 2 ନମ୍ବର ଆସିଥିଲା ଆମର ଗଞ୍ଜାମ ଜିଲ୍ଲା। ଓକେ, ଗଞ୍ଜାମ ଜିଲ୍ଲାରେ ଯାହାର ଭେକେନ୍ସି ଥିଲା 375। ଓକେ, ଯାହାର ଲାଷ୍ଟ ଡେଟ୍ ଥିଲା 21/9, ମିନ୍ସ ଆଜି ତାର ଲାଷ୍ଟ ଡେଟ୍ଟା କ'ଣ ହେଇଯାଇଛି? ସରିଯାଇଛି ଗଞ୍ଜାମ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 3 ନମ୍ବର ଆସିଥିଲା ଆମର ହେଉଛି ନୟାଗଡ଼ ଜିଲ୍ଲା। ଓକେ, 3 ନମ୍ବର ଆମର କ'ଣ? ନୟାଗଡ଼ ଜିଲ୍ଲା ହେଉଛି ଆମର 3 ନମ୍ବର ଆସିଥିଲା, ଯାହାର ଭେକେନ୍ସି ଥିଲା 156, ଲାଷ୍ଟ ଡେଟ୍ ହେଉଛି 23/9। ଓକେ, ନୟାଗଡ଼ ଜିଲ୍ଲାଙ୍କ ପିଲା ପାଇଁ କହୁଛି, କାଲି ପରେ ପରଦିନ ହେଉଛି ତାଙ୍କର ଲାଷ୍ଟ ଡେଟ୍ ନୟାଗଡ଼ ଜିଲ୍ଲାର ପିଲାଙ୍କ ପାଇଁ, ଯାହାର ଭେକେନ୍ସି ଅଛି 156। ଓକେ, 4 ନମ୍ବର ରହୁଛି ଆମର ମାଲକାନଗିରି ଜିଲ୍ଲା। ଓକେ, 4 ନମ୍ବର କ'ଣ ଆମର? 4 ନମ୍ବରରେ ଆମର ମାଲକାନଗିରି ଜିଲ୍ଲା, ଯାହାର ଭେକେନ୍ସି ରହିଛି 88। ଓକେ, ଲାଷ୍ଟ ଡେଟ୍ ହେଉଛି ତାର 26/9 ହେଉଛି ତାର ଲାଷ୍ଟ ଡେଟ୍ ମାଲକାନଗିରି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 5 ନମ୍ବର। ଓକେ, ଏବେ ଆମେ 5 ନମ୍ବରରେ ଦେଖିବା ଟିକେ। ଏବେ ଆମେ 5 ନମ୍ବରରେ ଦେଖିବା, ଆମର ହେଉଛି ନୂଆପଡ଼ା ଜିଲ୍ଲା। ଓକେ, 5 ନମ୍ବର ଆମର ନୂଆପଡ଼ା ଜିଲ୍ଲା ଆସୁଛି, ଯାହାର ଭେକେନ୍ସି ରହିଛି 63, ଯାହାର ଭେକେନ୍ସି 63, ଲାଷ୍ଟ ଡେଟ୍ ହେଉଛି 23/9 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଏବେ ଆମର 6 ନମ୍ବରରେ ଆସିଲା ବାଲେଶ୍ୱର ଜିଲ୍ଲା। 6 ନମ୍ବର ଆମର ବାଲେଶ୍ୱର ଜିଲ୍ଲା, ଯାହାର ଭେକେନ୍ସି ରହିଛି 327। ଓକେ, ତାର ଲାଷ୍ଟ ଡେଟ୍ ହେଉଛି 21/9 ହେଉଛି ତାର ଲାଷ୍ଟ ଡେଟ୍। ଓକେ, ଏବେ ଦେଖିବା 6 ନମ୍ବର ପରେ ଆମର କ'ଣ? 7 ନମ୍ବର। 7 ନମ୍ବରରେ ଏବେ ଆମର ଆସିଲା ବୌଦ୍ଧ ଜିଲ୍ଲା। 7 ନମ୍ବର ଆମର ବୌଦ୍ଧ ଜିଲ୍ଲା, ଯାହାର ଭେକେନ୍ସି ଅଛି 47, okay, sorry, 45। Okay, ବୌଦ୍ଧ ଜିଲ୍ଲାର ପିଲାଙ୍କ ପାଇଁ ଭେକେନ୍ସି ରହିଛି 45, ଯାହାର ଲାଷ୍ଟ ଡେଟ୍ ହେଉଛି ଆମର 25/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ ବୌଦ୍ଧ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଜିଆର୍ଏସ୍ ଆପ୍ଲାଇର। ଓକେ, 7 ନମ୍ବର ସରିଲା। ଏବେ ଆମର 8 ନମ୍ବର। 8 ନମ୍ବରରେ ଆସିଲା ଆମର କେନ୍ଦୁଝର ଜିଲ୍ଲା। 8 ନମ୍ବର ଆମର କେନ୍ଦୁଝର ଜିଲ୍ଲା, ଯାହାର ଭେକେନ୍ସି ଅଛି 266ଟା ଭେକେନ୍ସି। ଓକେ, ବହୁତ ଭେକେନ୍ସି ଅଛି। ଲାଷ୍ଟ ଡେଟ୍ ହେଉଛି 26/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ କେନ୍ଦୁଝର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 9 ନମ୍ବରରେ ଏବେ ଆମର ଆସିଲା, 9 ନମ୍ବର ଆସୁଛି ଆମର ଗଜପତି ଜିଲ୍ଲା। ଓକେ, ଗଜପତି ଜିଲ୍ଲା। ଓକେ, ଯାହାର ଭେକେନ୍ସି ଅଛି ମାତ୍ର 99ଟି। ଓକେ, ତାର ଲାଷ୍ଟ ଡେଟ୍ ହେଉଛି 30/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ ଗଜପତି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 10 ନମ୍ବରରେ ଏବେ ଆମର ଆସିଲା କ'ଣ? 10 ନମ୍ବରରେ ଆସିଲା ଆମର ଏବେ ରାୟଗଡ଼ା ଜିଲ୍ଲା। 10 ନମ୍ବର ଆମର ରାୟଗଡ଼ା ଜିଲ୍ଲା, ଯାହାର ଭେକେନ୍ସି ଅଛି 37 ହେଲା, ଯାହାର ଲାଷ୍ଟ ଡେଟ୍ ହେଉଛି 30/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ ରାୟଗଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆମର 11 ନମ୍ବରରେ ଆସୁଛି। 11 ନମ୍ବରରେ ଆମର ଆସିଲା କଳାହାଣ୍ଡି ଜିଲ୍ଲା। ଓକେ, 11 ନମ୍ବର ଆମର କ'ଣ? କଳାହାଣ୍ଡି ଜିଲ୍ଲା, ଯାହାର ଭେକେନ୍ସି ଅଛି 234, 234ଟା ହେଉଛି ତାଙ୍କର ଭେକେନ୍ସି, ଯାହାର ଲାଷ୍ଟ ଡେଟ୍ ହେଉଛି 5/10। ଓକେ, 5/10 ହେଉଛି ତାଙ୍କର ଲାଷ୍ଟ ଡେଟ୍ ଆମର କଳାହାଣ୍ଡି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 12 ନମ୍ବର ହେଉଛି ଆମର ଟିକେ, 12 ନମ୍ବରରେ ଆମର ହେଉଛି ଜଗତସିଂହପୁର ଜିଲ୍ଲା। ଓକେ, 12 ଭେକେନ୍ସି ରହିଛି 172। ଓକେ, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଓକେ, 9/10 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଟିକେ 13 ନମ୍ବର ଆମର କେଉଁ ଜିଲ୍ଲା ଆସୁଛି? 13 ନମ୍ବର ଏବେ ଆମର ଆସିଲା ଝାରସୁଗୁଡ଼ା ଜିଲ୍ଲା। ଓକେ, 13 ନମ୍ବର ଆମର ଝାରସୁଗୁଡ଼ା ଜିଲ୍ଲା, ଯାହାର ଭେକେନ୍ସି ରହିଛି 68। ଓକେ, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ତାଙ୍କର ଲାଷ୍ଟ ଡେଟ୍ ହେଉଛି ଝାରସୁଗୁଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 13 ନମ୍ବର ସରିଲା। ଏବେ ଆମର ଆସିଲା 14 ନମ୍ବର। 14 ନମ୍ବର ଏବେ ଆମର ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲା, ଯାହାର ଭେକେନ୍ସି ଅଛି ମାତ୍ର 50, ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ଲାଷ୍ଟ ଡେଟ୍ ଜିଆର୍ଏସ୍ ଫର୍ମ ଆପ୍ଲାଇର। ଓକେ, ଲାଷ୍ଟ ଡେଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, 15 ନମ୍ବରରେ ଏବେ ଆମର ଆସିଲା ଟିକେ, 15 ନମ୍ବରରେ ଆମର ଏବେ ଆସୁଛି ଢେଙ୍କାନାଳ ଜିଲ୍ଲା। ଓକେ, 15 ନମ୍ବର ଆମର କ'ଣ? ଢେଙ୍କାନାଳ ଜିଲ୍ଲା, ଯାହାର ଭେକେନ୍ସି ଅଛି 226।
ଓକେ, ଲାଷ୍ଟ ଡେଟ୍ ହେଉଛି ଆମର 17/9 ହେଉଛି ତାଙ୍କର ଲାଷ୍ଟ ଡେଟ୍ ଢେଙ୍କାନାଳ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆସିଲା ଆମର 16 ନମ୍ବରରେ। ଆପଣମାନେ ଜାଣିଥିବେ, ରିସେଣ୍ଟଲି 16 ନମ୍ବର ଆପ୍ଲାଏ ଚାଲିଛି, ନବରଙ୍ଗପୁର ଜିଲ୍ଲା। ଓକେ, 16 ନମ୍ବର ଆମର ନବରଙ୍ଗପୁର ଜିଲ୍ଲା, ଯାହାର ଭେକେନ୍ସି ରହିଛି 156। ଲାଷ୍ଟ ଡେଟ୍ ହେଉଛି ତାଙ୍କର 14/10 ହେଉଛି ତାଙ୍କର ଲାଷ୍ଟ ଡେଟ୍ ହେଉଛି ନବରଙ୍ଗପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ବର୍ତ୍ତମାନ ଯେଉଁ ଜିଲ୍ଲାର ଭେକେନ୍ସି ଆସିଛି, ସେଇଟା ହେଉଛି ଆମର କେତେ ନମ୍ବର ଜିଲ୍ଲା? 17 ନମ୍ବର ଜିଲ୍ଲା, ସେ ହେଉଛି ଆମର ସମ୍ବଲପୁର ଜିଲ୍ଲା। ଓକେ, ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯେଉଁ ଜିଲ୍ଲାର ମାନେ ମୁଁ ନୋଟିଫିକେସନଟା ଦେଖାଉଛି, ସେଇଟା ହେଉଛି ଆମର ସମ୍ବଲପୁର ଜିଲ୍ଲା। ଓକେ, ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ସମ୍ବଲପୁର ଜିଲ୍ଲା। ଦେଖନ୍ତୁ, ଏଠି ଲେଖା ହେଇଛି। ଓକେ, ଜିଲ୍ଲା ପରିଷଦ, ଟିକେ ଦେଖନ୍ତୁ, ଜିଲ୍ଲା ପରିଷଦ ସମ୍ବଲପୁର। ଓକେ, ତାଙ୍କର ଭେକେନ୍ସି ଅଛି କେତେ? ଏଇଠି ଫିଲ୍ଅପ୍ 101, 101। ଓକେ, 101ଟା ଭେକେନ୍ସି ରହିଛି। ଆପଣମାନେ ଜାଣିଥିବେ ଏଇଟା ହେଉଛି କେଉଁ ତାରିଖ ଦିନ ନୋଟିସଟା ଆସିଛି ଆଉ ଏଇଟା ହେଉଛି ନୋଟିସ୍ ନମ୍ବରଟା। ଓକେ, ଆପଣମାନେ ଏ ବିଷୟରେ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଜାଣିଥିବେ ୟାଙ୍କର ସାଲେରୀ ବିଷୟରେ। 7000ଟା ପ୍ରଥମ ବର୍ଷ ପାଇଁ 7000, ପ୍ରଥମ ବର୍ଷ 6 ବର୍ଷ ଭିତରେ 8500, 6 ବର୍ଷ ପରେ ଆପଣଙ୍କର ସାଲେରୀ ହେଇଯିବ 8880 ଟଙ୍କା। ଓକେ, ଆପଣ ଯଦି କିପରି ଏ ଫର୍ମଟାକୁ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଆଟାଚ୍ ରହିବ, ତାକୁ ନେଇକି ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇ ଦେଇଛି। ଓକେ, ତାର ଲିଙ୍କଟା ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଓକେ, ଫର୍ମଟାକୁ କିପରି ପୂରଣ କରିବେ, ତାକୁ ନେଇକରି ମଧ୍ୟ ମୁଁ ଗୋଟେ ଭିଡ଼ିଓଟି ବନେଇ ଦେଇଛି। ଦେଖନ୍ତୁ, ତାଙ୍କର ପୋଷ୍ଟକୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଡିଭାଇଡ଼ କରାଯାଇଛି। ଓକେ, ଜେନେରାଲରେ ଓମେନ୍ ପାଇଁ 17, ମେଲ୍ ପାଇଁ 34, ଓମେନ୍ ପାଇଁ 4, ମେଲ୍ ପାଇଁ 7। ଏସ୍ସିରେ ମେଲ୍ ପାଇଁ 5, ଓମେନ୍ ପାଇଁ 11। ଏସ୍ଟିରେ ଓମେନ୍ ପାଇଁ 7, ମେଲ୍ ପାଇଁ 16। ଟୋଟାଲ୍ ଭାବରେ ଓମେନ୍ ପାଇଁ 33, ମେଲ୍ ପାଇଁ ହେଉଛି 68। ଏପରି ଭାବରେ ତାଙ୍କ ଟୋଟାଲ୍ ଭେକେନ୍ସି ଅଛି କେତେ? 101। ଓକେ, ବୁଝିପାରିଲେ? ଆ ସହିତ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ ରହିବ, ତାକୁ ନେଇକି ଡିଟେଲ୍ସ ସେଥିରେ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। କମ୍ପ୍ୟୁଟର ପ୍ରିଫରେନ୍ସ କ'ଣ ରହିବ? ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିବ। ଆପଣ ଓଏସ୍ସିଆଇଟିରୁ କରିଥିବାକୁ ପଡ଼ିବ, ନହେଲେ PGDCA କରିଥିଲେ ବି ହେବ, MCA କରିଥିଲେ ମଧ୍ୟ ହେବ। ଏସବୁ ଏଠି କ'ଣ କରାଯାଇଛି? ମେନସନ୍ କରାଯାଇଛି। ମୁଁ ଡକୁମେଣ୍ଟ କ'ଣ କ'ଣ ରହିବ, ତାକୁ ନେଇକରି ମଧ୍ୟ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ସବୁ ଭିଡ଼ିଓ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଡାଉଟ୍ କ୍ଲିୟର? ଆଉ ଗୋଟେ ଆପଣଙ୍କୁ ଏଜ୍ ଲିମିଟ୍ ବିଷୟରେ ମଧ୍ୟ ମୁଁ କହିଦେଇଛି। ଏଜ୍ ରିଲାକ୍ସେସନ୍ କ'ଣ ରହିବ, ଏଇଟା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ତା ସହିତ ଏଠି ଦିଆହେଇଛି ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଆମର ଭିଡ଼ିଓଟା ଅଲରେଡ଼ି ବନା ହେଇଯାଇଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଦେଖିଦିଅନ୍ତୁ। ଡକୁମେଣ୍ଟ ଟୁ ବି ସବମିଟେଡ଼, କ'ଣ କ'ଣ ଡକୁମେଣ୍ଟ ରହିବ, ତାକୁ ନେଇକି ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ଦେଇଛି। ଓକେ, ତା ତଳକୁ ଦେଖନ୍ତୁ, ଆପଣ ଏଇ ଫର୍ମଟା କେଉଁଠୁ ପାଇବେ? ଦେଖନ୍ତୁ, ତା ତଳକୁ ଅଛି ଫର୍ମ। ଓକେ, ଏଇଟା ହେଉଛି ତାର ଫର୍ମ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରିବେ, ଯେତିକି ଜାଗା ଦେଇଛି ସବୁ ଫିଲ୍ଅପ୍ କରିବେ। ଆପଣ ନେମ୍ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ଏଠି ଫଟୋ ଲଗାଇବେ, ଆଡ୍ରେସ୍ ଲେଖିବେ ସବୁ। ଏଇଟା କିପରି ପୂରଣ କରିବେ, ତାକୁ ନେଇକରି ମଧ୍ୟ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓଟି ବନେଇ ଦେଇଛି। ଓକେ, ଏ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କଲା ପରେ ଆ ସାଥିରେ ଡକୁମେଣ୍ଟ ଆଟାଚ୍ କରିବେ। ଡକୁମେଣ୍ଟ ଆଟାଚ୍ କଲା ପରେ ଆପଣ କେଉଁଠୁ ପଠେଇବେ, ସେ ଆଡ୍ରେସଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଟିକେ ଦେଖନ୍ତୁ, ଏଇଠି ଆପଣ ପଠେଇବାର ଅଛି। ଓକେ, ଟିକେ ଦେଖନ୍ତୁ, ଏଇଠି ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଇ ସ୍ଥାନକୁ ଆପଣ କ'ଣ କରିବାର ଅଛି? ପଠେଇବାର ଅଛି। ସେ ଆମର ଲଫାଫାରେ ଦୁଇଟା ଜିନିଷ ଲେଖି, ଗୋଟେ ଫର୍ମ ଆଉ ଗୋଟେ ଟୁ ବି ଲେଖି। ଓକେ, ଫର୍ମରେ ଆପଣଙ୍କର ନେମ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ସବୁ ଲେଖା ହେବ। ଟୁରେ ଆପଣ କେଉଁଠୁ ପଠେଇବେ, ସେଇଟା ଏଇଟା ଆପଣ କ'ଣ କରିବେ? ଲେଖିବେ। ଦେଖନ୍ତୁ, ମୁଁ ଏବେ କ'ଣ କହୁଛି, ସେଇଟା ଆପଣ ଟୁରେ ଲେଖିବେ। ଏଠି ଲେଖା ହେଇଛି ଆଡ୍ରେସ୍ ଟୁ ଦା, କ'ଣ ଲେଖିବେ? CDO କମ୍ EO, ଜିଲ୍ଲା ପରିଷଦ, ସମ୍ବଲପୁର। ବାସ୍, ଏତିକି ଟୁରେ ଆପଣ କ'ଣ କରିବାର ଅଛି? ଲେଖିବାର ଅଛି। ଓକେ, ଆପଣଙ୍କର ଫର୍ମ 21/10/2024 ବେଳକୁ 5:30 PM ସୁଦ୍ଧା ଆପଣଙ୍କର ସ୍ଥାନରେ କ'ଣ ହେବାର ଅଛି? ପହଞ୍ଚିବାକୁ ପଡ଼ିବ। ଆଉ ପରେ ଯଦି ପହଞ୍ଚୁଛି, ଆପଣଙ୍କ ଫର୍ମକୁ ଆକ୍ସେପ୍ଟ କରାଯିବ ନାହିଁ। ଓକେ, ପରବର୍ତ୍ତୀ ସମୟରେ ଯଦି କୌଣସି ଡିଷ୍ଟ୍ରିକ୍ଟରୁ ଯଦି ଜିଆର୍ଏସ୍ର ଭେକେନ୍ସି ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଓକେ, ପ୍ରକୃତରେ ଏଇ ଚ୍ୟାନେଲ୍ରେ କେବଳ ଆମର ଷ୍ଟେଟ୍ ଲେଭେଲ୍ ନୁହଁ, ସେଣ୍ଟ୍ରାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ଯେମିତି SSC, OSSSC, ଯାହା ବି ଆମର ରେଲୱେ, ଯାହା ବି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ନେଭି, ଯାହା ବି ଯଦି କିଛି ଜବ୍ର ଅପଡ଼େଟ୍ ଆସେ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ଆପଣମାନେ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ଆପଣ ନିଶ୍ଚୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.